ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 220ରେ ବହୁତ ବହୁତ ସ୍ୱାଗତ। ଆମେ 219 ନମ୍ବର ଏପିସୋଡରେ ଆଲୋଚନା କରିଥିଲେ କି ରକ୍ତ ସଫା ନଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଗଳଗଣ୍ଡ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଗଳଗଣ୍ଡ ହେଲେ କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଗଳଗଣ୍ଡ ହେଉଛି, ଗଳଗଣ୍ଡର ପ୍ରଥମ କାରଣ ହେଲା କି ଯଦି ଆପଣଙ୍କ ଶରୀରରେ ଆୟୋଡିନର ଡେଫିସିଏନ୍ସି ରହିବ। ଶରୀରରେ ଯେତେବେଳେ ଆୟୋଡିନ ଅଭାବ ହୋଇଯାଇଥାଏ, ସେତେବେଳେ ଆମର ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଅଛି, ଥାଇରଏଡ଼ ଗ୍ରନ୍ଥି ଆମର ଠିକ୍ ଭାବରେ ହରମୋନ୍ ପ୍ରଡ୍ୟୁସ୍ କରିପାରିନଥାଏ, ଯେଉଁପାଇଁ କି ଆମର ଗଳଗଣ୍ଡ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ହସିମୋଟୋ ରୋଗ ଅଛି। ହସିମୋଟୋ ରୋଗ ଗୋଟେ ଆମର ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଟା ଆମ ଶରୀରରେ ଯେଉଁ ଭଲ ଟିସ୍ୟୁଜ୍ ଅଛି ତାକୁ ନଷ୍ଟ କରିବାକୁ ଲାଗିଥାଏ ଏବଂ ଧୀରେ ଧୀରେ ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି ତା ଉପରେ ଇମ୍ପାକ୍ଟ ପଡ଼ିଥାଏ ଏବଂ ଯେଉଁପାଇଁକି ଆମ ଥାଇରଏଡ଼ ଗ୍ରନ୍ଥି ଠିକ୍ ଭାବରେ ହରମୋନ୍କୁ ରିଲିଜ୍ କରିପାରୁନଥାଏ, ଯେଉଁପାଇଁକି ଆମର ଗଳଗଣ୍ଡ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମର ଯେଉଁ ଥାଇରଏଡ଼ ଗ୍ରନ୍ଥିରେ କୌଣସି ପ୍ରକାର ସମସ୍ୟା ଦେଖାଯିବ, ଯେମିତି ବହୁତ ଲୋକଙ୍କର ହାଇପର ଥାଇରଏଡ଼ିଜିମ୍ ଅଛି, ତାମାନେ ହେଉଛି ଯେଉଁମାନଙ୍କର ଥାଇରଏଡ଼ ଗ୍ଲାଣ୍ଡ ବହୁତ ଅଧିକା ହରମୋନ୍ ପ୍ରଡ୍ୟୁସ୍ କରୁଛି। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଥାଇରଏଡ଼ ହରମୋନ୍ ବହୁତ କମ୍ ପ୍ରଡ୍ୟୁସ୍ ହେଉଛି। ସେଇ ପ୍ରକାର ସମସ୍ୟା ଥିଲେ ମଧ୍ୟ ଗଳଗଣ୍ଡର ପ୍ରୋବ୍ଲେମ୍ ଦେଖାଯାଇଥାଏ। ଏହା ସହିତ ଗଳଗଣ୍ଡ ଆଉ ଗୋଟେ ପ୍ରକାର ମଧ୍ୟ ହୋଇପାରେ, ଯେପରି ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ନଥିବ, କିନ୍ତୁ ଥାଇରଏଡ଼ ଗ୍ରନ୍ଥି ପାଖରେ ଆଉ ଗୋଟେ ଆପଣଙ୍କର ମାଂସ ବଢ଼ିଯିବ ଏବଂ ସେଇଟା ଆପଣଙ୍କର ଗଳଗଣ୍ଡ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଥାଇରଏଡ଼ କ୍ୟାନ୍ସର ମଧ୍ୟ ଆପଣଙ୍କର ଗଳଗଣ୍ଡ ହେବାର ଏକ କାରଣ ହୋଇଥାଏ। ଏହା ସହିତ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଗର୍ଭଧାରଣ ସମୟରେ ଆପଣଙ୍କର ଥାଇରଏଡ଼ ଗ୍ରନ୍ଥି ଟିକେ ଓଭର ଆକ୍ଟିଭେଟ୍ ଯଦି ହେଇଯିବ, ତାହେଲେ ମଧ୍ୟ ଆପଣଙ୍କର ଗଳଗଣ୍ଡ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର ଗଳଗଣ୍ଡ ହୋଇଥାଏ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଗଳଗଣ୍ଡ ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।